ସେଦିନର ଲଣ୍ଡା ପାହାଡ଼ ଆଜି ସବୁଜିମାମୟ। ଯୁଆଡ଼େ ଦେଖିଲେ ଖାଲି ଗଛ ଆଉ ଗଛ। ସୁନସାନ ରାସ୍ତାରେ କଥାକୁହା ଗଛ ସବୁ ଧାଡ଼ିବାନ୍ଧି ହୋଇ ଛିଡ଼ା ହୋଇଛନ୍ତି। ଅପେକ୍ଷା କରିଛନ୍ତି ନିଜ ପ୍ରିୟର ଲୋକଙ୍କୁ। କାହିଁକି ନା ପ୍ରତିଦିନ ଏକା ଏକା ପିଚୁ ରାସ୍ତାରେ ଯିବାବେଳେ ସେ ହିଁ ତ ସେମାନଙ୍କ ଭଲମନ୍ଦ ବୁଝନ୍ତି ଆଉ ଯତ୍ନ ନିଅନ୍ତି। ବ୍ୟସ୍ତମୟ ଜୀବନରେ ପ୍ରତି ମୁହୂର୍ତ୍ତରେ ଏଠି ମଞ୍ଚସ୍ଥ ହୁଏ ବ୍ୟବସ୍ଥାର ମହାନାଟକ। ତଥାପି ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଗଛ ଲଗାଇବାକୁ ନିଜ ଜୀବନର ବ୍ରତ କରିସାରିଛନ୍ତି ସେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଙ୍ଗାରୁଆ ଗ୍ରାମର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଦ୍ମନାଭ ହୋତା ବୃକ୍ଷରୋପଣ ଓ ତାହାର ସେବା ଯତ୍ନ ଦ୍ୱାରା ମାତୃପିତୃ ଋଣ ଶୁଝି ହୁଏ ବୋଲି ବିଶ୍ୱାସ ରଖି ଗଛ ଲଗାଇବା ଭଳି ମହତ୍ କାମ ଜାରି ରଖିଛନ୍ତି। ପଥପ୍ରାନ୍ତରେ ବର ଓ ଅଶ୍ୱତ୍ଥ ବୃକ୍ଷରୋପଣ ସହ ବିଲୁପ୍ତ ଆମ୍ବତୋଟାର ପୁନରୁଦ୍ଧାର ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ପଦ୍ମନାଭଙ୍କ ଉଦ୍ୟମରେ ସ୍ଥାନୀୟ କଜ୍ୱଳେଇ ପାହାଡ଼ ପାଦଦେଶରେ ଏକର ଏକର ପରିମିତ ଟାଙ୍ଗରା ଭୂଇଁରେ ଆମ୍ବ ବଗିଚା ସୃଷ୍ଟି ହୋଇପାରିଛି। ଗାଁର ମୁଖ୍ୟ ରାସ୍ତା, ପତିତ ଜମି, ବିଦ୍ୟାଳୟ ପରିସର, ମନ୍ଦିର ବେଢ଼ା, ପୋଖରୀ ହୁଡ଼ାରେ ନିଜ ଉଦ୍ୟମରେ ଅନେକ ବୃକ୍ଷରୋପଣ କରି ସଫଳତା ସାଉଁଟିଛନ୍ତି। ପତିତ ଭୂମିରେ ବୃକ୍ଷରୋପଣ କରିବା ସହ ନିଜ ଉଦ୍ୟମରେ ଘର ଆଗରେ ଚାରା ଉଦ୍ୟାନ ପ୍ରସ୍ତୁତ କରି ବିନା ମୂଲ୍ୟରେ ବର୍ଷ ତମାମ ଚାରା ବଣ୍ଟନ କରିଆସୁଛନ୍ତି। ଏସବୁ କାମ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ମାନପତ୍ର ଓ ପ୍ରଶଂସା ମିଳିଛି।
ଗଛ ପ୍ରତି ତାଙ୍କର ନିଜ ପିଲା ଛୁଆଙ୍କ ଅପେକ୍ଷା ଗଛ ପ୍ରତି ତାଙ୍କର ଅଧିକ ନଜର। ସବୁଦିନ ଭୋର 4ଟା ରାତିରୁ ସେ ଉଠନ୍ତି। ଉଠିକି ତାଙ୍କର ଠାକୁରଙ୍କର ସେବା ପୂଜା ପାଇଁ କିଛି ଫୁଲ ଫଳ ସଂଗ୍ରହ କରିଦେଇ ସେ ବାହାରି ଯାଆନ୍ତି ବୃକ୍ଷରୋପଣରେ। ସେଠୁ ଗଛ ଲଗେଇ ଲଗେଇକି ଆସନ୍ତି। ପୁଣି ସ୍କୁଲ ସମୟ ହେଲେ ଠିକ୍ ସମୟରେ ସେ ଯାଇକି ସ୍କୁଲରେ ପହଞ୍ଚନ୍ତି। ପୁଣି ସ୍କୁଲରୁ ତାଙ୍କର ଶିକ୍ଷକତା ବୃତ୍ତି ତାକୁ ସାରିଦେଇ ଫେରିଲା ବେଳେ ପୁଣି ସେଇ ଗଛ ତାକୁ ସବୁ ଦେଖି ଦେଖିକି ଆସିକି ଘରେ ପହଞ୍ଚୁ ପହଞ୍ଚୁ 5:30 ହେଇଯାଏ। ସେ ତେଣୁ ଏଇଭଳି ଆମେ ଛୋଟ ଦିନରୁ ପ୍ରତିଦିନ ଦେଖି ଆସୁଥିଲୁ। ତାପରେ ଚାକିରିରୁ ସେ ନିବୃତ୍ତି ନେଲେ। ଚାକିରିରୁ ନିବୃତ୍ତି ନେଲା ପରେ ତାଙ୍କର ସେ ସବୁତକ ସମୟ ଗଛରେ ହିଁ ଦେଇଛନ୍ତି, ଆମେ ଦେଖି ଆସିଛୁ।
ନିଜେ ଚେଷ୍ଟାରେ କେତେ ଜଣଙ୍କ ସହାୟତାରେ ସେ ପଥରରେ ସେ ପଦ୍ମ ଫୁଟେଇ ଦେଇଛନ୍ତି। ଯେପରିକି ବର୍ତ୍ତମାନ ଦେଖାଯାଉଛି ଯେ ସେଠାରେ ଆମ୍ବ ବଗିଚା, ପିଜୁଳି ବଗିଚା ଏବଂ ଅନ୍ୟାନ୍ୟ ଫଳ, ବିଶେଷ କରି ରାସ୍ତା କଡ଼ରେ ଗଛ ଏବଂ ସେ ଯେଉଁ ଜାଗାଟି କଦଳୀ ପାହାଡ଼ ଯେଉଁ ନଣ୍ଡା ଥିଲା, ପଥର ଥିଲା, ସେ ପଥର ଭିତରେ ମାଟି ସୃଷ୍ଟି କରି ତା ଦେହରେ ଗଛ ଲଗାଇଲେ। ବିଶେଷ କରି ବର୍ତ୍ତମାନ ଦେଖାଯାଉଛି ଯେ ସେଠାରେ ସବୁ ଫଳ ଫଳିଲାଣି। ଜଙ୍ଗଲରେ ଆଗରୁ ବିଶେଷ କରି ପଶୁପକ୍ଷୀମାନେ ନଥିଲେ, ବର୍ତ୍ତମାନ ହରିଣ, ଠେକୁଆ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରବ ଦେଖାଯାଉଛି। ମାଙ୍କଡ଼ ଏମାନେ ବହୁ ସଂଖ୍ୟାରେ ଦେଖାଯାଉଛି। ସମାଜ ପାଇଁ ସାର୍ ଜଣେ ବହୁତ ପରିଶ୍ରମ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ବୃକ୍ଷ ହିଁ ଜୀବନ।
ଆମର ଉଦ୍ୟମରେ ଆମ୍ବ ବଗିଚା, ଆମର ଯେଉଁ ପାହାଡ଼ ଅଛି, ଧନେଇ ପାହାଡ଼, କଜଳୀ ପାହାଡ଼, ଆଉ ସେଠି ଗୋଟିଏ ପୋଖରୀ ଅଛି ଜଙ୍ଗଲ ଭିତରେ ବୋରପାଟ ବୋଲି, ସେଠି ଗୋଟିଏ ଆମ୍ବ ବଗିଚା ହେଇଛି। ଆଉ ଧନେଇ ପାହାଡ଼ ଯେଉଁ ବିଟ୍ ଘର ଅଛି ତା'ର ପୂର୍ବ ପଟ, ପଶ୍ଚିମ ପଟ ସବୁ ଆମ୍ବ ବଗିଚା ହେଇଛି। ଅନ୍ୟ ଜାଗାରେ ବରଓସ୍ତ ବଗିଚା ହେଇଛି। କାଟିଣୀ କନ୍ତଲରେ ଦୁଇଟି ଆମ୍ବ ବଗିଚା ହେଇଛି, ଗୋଟେ ପୋଖରୀ ଆଡ଼ରେ, ଗୋଟିଏ ମା ତାରିଣୀ ପୀଠରେ। ଆଉ ଅନ୍ୟାନ୍ୟ ଜାଗାରେ ବହୁତ ଜାଗାରେ ସବୁ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ଆମ୍ବ ଗଛର ବିଶେଷ କରି ଫଳ ଦେବ। ଆଉ ଆମେ ଯେତେବେଳେ ସବୁ ବିଭିନ୍ନ ସବୁ ଶିକ୍ଷା ଶିବିରକୁ ଯାଉ, ସେଠି ସବୁ ଦିଆଯାଏ, ଯେଉଁ ଗଛର ପତ୍ର ଗୁଡ଼ିକ ବହଳ, ବଡ଼ ଆଉ ସବୁଦିନ ଗଛରେ ପତ୍ର ରହେ, ସେଟା ପରିବେଶ ପାଇଁ ବହୁତ ଦାନଦାର। ଆମ୍ବ ଗଛର ବିଶେଷ ହେଲା ଫଳ ଦେବ, ତା'ର ପତ୍ର ଗୁଡ଼ିକ ବହଳ, ସବୁଦିନ ପରିବେଶ ପାଇଁ ସିଏ ଅମ୍ଳଜାନ ଦେବ।
ଅଙ୍ଗାରୁଆ ଗାଁକୁ ଦେଖିଲେ ଲାଗୁଛି ମାଟିର ମଲାଟ ଉପରେ ଛିଡ଼ା ହୋଇଥିବା ଗଛ ସବୁ ସହରର କଂକ୍ରିଟ ଜଙ୍ଗଲକୁ ତାତ୍ସଲ୍ୟ କରୁଛନ୍ତି। ଗ୍ରୀଷ୍ମର ପ୍ରକୋପରେ ଅସ୍ତବ୍ୟସ୍ତ ହେଉଛି ଜୀବନ, କିନ୍ତୁ ଆମ୍ବତୋଟାର ପେନ୍ଥା ପେନ୍ଥା ଆମ୍ବ ସବୁର ଦୋଳି ଖେଳ ଶୁଖିଲା ମୁହଁରେ ହସ ଫୁଟାଉଛି। ଖରାର ତାତିରେ ମଉଳି ଯାଉଥିବା ମଣିଷକୁ ସତେଜତାର ବାର୍ତ୍ତା ଦେଇଥାନ୍ତି ଏହି ସବୁଜ ବନାନୀ।
ମୁଁ ଏ ପରିଣତ ବୟସରେ ତ ପହଞ୍ଚିଲିଣି, ପକ୍ୱକେଶ ହେଲାଣି। ବିଶେଷ କରିକି ମୁଁ ସମସ୍ତ ବୃକ୍ଷପ୍ରେମୀମାନଙ୍କୁ ବାର୍ତ୍ତାଟିଏ ଦେବି ଯେ ସମସ୍ତେ କିଛି ଆଶା ନ କରି ଏଇ ବୃକ୍ଷରୋପଣ କାର୍ଯ୍ୟରେ, ବୃକ୍ଷଟା ରୋପଣ କରିବାଟା ଗୋଟେ ସାଧାରଣ କଥା, କିନ୍ତୁ ତାକୁ ରକ୍ଷଣାବେକ୍ଷଣ କରି ତାକୁ ବଡ଼ କରିବା ଏଇଟା ହେଉଛି ଟିକେ କଷ୍ଟ। ସେଥିରେ ଯତ୍ନଶୀଳ ହୁଅନ୍ତୁ। ଆଉ ଏଇଟା ମାଟି ମାଆର ସେବା ବୋଲି ଆମେ ଭାବିବା। ମୋର ପିତା ମୋତେ କହିଛନ୍ତି ଯେ ଆମେ କ'ଣ ଟଙ୍କା ଖାଇବା ନା କୋଠା ଖାଇବା ନା ସୁନା ଖାଇବା, ଆମକୁ କିଛି ଉତ୍ପାଦନ କରିବାର ଅଛି। ଯେଉଁ ବିଷୟରେ କିଛି ସମାଜ ଉପକୃତ ହେବ, ସେ ବିଷୟରେ ଯଦି ଆମେ କିଛି ସେବା ଦେଇପାରିଲେ ମାଟି ମାଆକୁ, ତାହେଲେ ସେଇଟା ଆମ ଜୀବନ ଧନ୍ୟ ହେବ। ଆମ ଉପରେ ବହୁତ ଋଣ ଅଛି, ନୈତିକ ଋଣ ଅଛି, ପରିବେଶ ଋଣ ଅଛି, ପିତୃ ଋଣ ଅଛି, ମାତୃ ଋଣ ଅଛି। ସେଗୁଡ଼ିକୁ ଶୁଝିବାର ଗୋଟିଏ ବଡ଼ ମାର୍ଗ ଏଇ ବୃକ୍ଷରୋପଣ ବୋଲି ମୁଁ ଭାବିନେଲି।
ସେହିପରି ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଆଉ ଜଣେ ବ୍ୟକ୍ତି ହେଲେ ଘସିପୁରା ବ୍ଲକ ଆଳତୀ ଗ୍ରାମର ଗଛମଣିଷ ଘନଶ୍ୟାମ ସାହୁ। ତାଙ୍କ ବୃକ୍ଷପ୍ରେମର କାହାଣୀକୁ ନେଇ ସବୁଆଡ଼େ ଚର୍ଚ୍ଚା। ନିଜେ ଲଗାଇଥିବା ଗଛକୁ ନିଜ ପୁଅ ଝିଅ ଭଳି ମନେ କରିଥାନ୍ତି। ପ୍ରଥମାଷ୍ଟମୀରେ ପ୍ରତ୍ୟେକ ଗଛରେ ନୂଆ କପଡ଼ା ବାନ୍ଧିବା ସହ ଚନ୍ଦନ ସିନ୍ଦୁର ଲଗାଇ ପୋଢ଼ୁଆଁ କରନ୍ତି। ସେ ଲଗାଇଥିବା ଗଛ ସବୁ ଏବେ ମହାଦ୍ରୁମରେ ପରିଣତ ହେଲାଣି। ପରିବେଶ ପ୍ରେମର ଦୀର୍ଘ ବର୍ଷର ଲମ୍ବା ଯାତ୍ରାରେ ସେ ସାଉଁଟିଛନ୍ତି ଅନେକ ସମ୍ମାନ। 2010 ମସିହାରେ ରାଜ୍ୟର ଶ୍ରେଷ୍ଠ ପରିବେଶବିତ୍ ସମ୍ମାନରେ ସମ୍ମାନିତ ହୋଇଥିଲେ ଏହି ଗଛ ମଣିଷ।
ଘନ ଭାଇ ଏ ଅଞ୍ଚଳରେ ଗଛ ମଣିଷ ଭାବରେ ପରିଚିତ। 1978 ମସିହା ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ଯେତେବେଳେ ପୁରୁଣା ବାନ୍ଦଗଡ଼ା ଗ୍ରାମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଏବଂ ଏ ଅଞ୍ଚଳକୁ ବୃକ୍ଷଶୂନ୍ୟ କରିଦେଲା, ସେତେବେଳେ ଏଇ ଘନ ଭାଇ ପ୍ରାୟତଃ 40 ବର୍ଷର ଲୋକ, ସିଏ ସେତେବେଳେ ମିଠା ମିଠି ଧରି ଗାଁ ଗହଳିରେ ବୁଲି ବେପାର କରୁଥିଲେ। ଏଇ ଶ୍ରୀହୀନ ଅବସ୍ଥାକୁ ଦେଖି ଏ ଅଞ୍ଚଳର ସେ ସ୍ଥିର କଲେ ଯେ ଏ ଅଞ୍ଚଳକୁ ପୁଣି ସବୁଜିମାରେ ଭରା କରିବା ପାଇଁ ସେ ନିଶ୍ଚିତ ଚେଷ୍ଟା କରିବେ ଏବଂ ଗଛ ବୃକ୍ଷ ଲଗେଇ ଏ ଅଞ୍ଚଳକୁ ସବୁଜ ସୁନ୍ଦର କରିବେ। ସେଇ ଦିନଠୁ ସେ ଗୋଟେ ସଂକଳ୍ପ କଲେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ହେଲେ ବି ଗଛ ଲଗାନ୍ତି।
ସମୟ ସେହିମାନଙ୍କୁ ମନେ ରଖେ ଯିଏ ନିଜ କଥା ଚିନ୍ତା ନ କରି ସମାଜର ହିତ ସାଧନ ପାଇଁ ନିଜ ଜୀବନକୁ ସଦାସର୍ବଦା ଉତ୍ସର୍ଗ କରିଥାନ୍ତି। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବିନା ପାଉଣାରେ ଜୀବନ ଦେଉଥିବା ଗଛର ସୁରକ୍ଷା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଆବଶ୍ୟକ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।